ବଦଳି ଯାଇପାରେ ମାଟିର ମାନଚିତ୍ର, ବଦଳି ଯାଇପାରେ ସମାଜର ପ୍ରତିଛବି, ହେଲେ ବଦଳୁନଥାଏ ସ୍ମୃତି, ବଦଳିପାରେନି ଅନୁଭୂତି। ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିବିଶେଷମାନଙ୍କ ଭିତରେ ସ୍ୱର୍ଗତ ନୀଳମଣି ରାଉତରାୟ ଏକ ସମ୍ଭ୍ରାନ୍ତ ଉଚ୍ଚାରଣ। ନିଜ ଜୀବନର ଅନୁଭୂତି କହିବାକୁ ଯାଇ ସିଏ ଆଙ୍କିଥିବା ଦସ୍ତାବିଜ ଆମ ମାଟିର, ଆମ ପାଣିପବନର, ଆମ ଇତିହାସର, ଆମ ରାଜନୈତିକ ପୃଷ୍ଠଭୂମିର ଅନୁଭବର ଦସ୍ତାବିଜ, ସ୍ମୃତି ଓ ଅନୁଭୂତି।
ସ୍ମୃତି ଅନୁଭୂତି ଅନୁଭୂତି ସ୍ମୃତି ଅନୁଭୂତି।
ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ।